ପେଟପାଟଣାର ଲାଗି ବାହାର ରାଜ୍ଯକେ ଯାଇଥିଲେ କାମ୍ କରି। ସେଠାନେ ତାକର ଜୀବନ ଚାଲିଯିବାର ପରେ ଗାଁକେ ମଲାଦିହ ପହଞ୍ଚିଛି। ଏବେ ଗାଁନେ ଶୋକାକୁଳ ପରିବେଶ। ବଙ୍ଗୋମୁଣ୍ଡାର ମନୋଜ ସେଠ ତାମିଲନାଡ଼ୁର ତ୍ରିପୁରାର ସୂତାକଲକେ କାମ କରବାର୍ ଲାଗି ଯାଇଥିଲେ, ସେଠାନେ ତାଙ୍କର ଜୀବନ ଯାଇଥିଲା। ଏବେ ଘରର କମିଆ ଲୋକର ଜୀବନ ଯିବାର ପରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍। କେବେଠାନୁ ଯାଇଥିଲେ, କିଏ କିଏ ଯାଇଥିଲେ?
ଆମର ଯିବାର 3 ମାସ ହେଇଗଲା ସାର୍। ଆମେ ଯାଇଥିନୁ, ଦୁଇ ଜଣ ଯାଇଥିନୁ। ଆମେ ଗରିବ ଲୋକ, କମେଇ ଖାଇବା ଲାଗି ଯାଇଥିନୁ ସାର୍। ଆରୁ କାମ କବାର୍ ଭଲ୍ କରୁଥିନୁ। ଆରେ ମୁଡ଼୍ ଚକର ଦେଲା ଯେନ୍ତା କିନି ଯେ ପଡ଼ିଗଲେ। ପଡ଼ିଗଲା କି କିନି ହସ୍ପିଟାଲକେ ନେଇକରି ଭର୍ତ୍ତି କରିଥିନୁ। ଆରୁ ସେନୁ 2 ଦିନ ରଖିଥିନୁ, ଆରୁ ତାକର ଜୀବନ ଚାଲିଗଲା।
କିଏ ନେଇକି ଯାଇଥିଲ, କାଁ କାମ କରୁଥିଲେ?
ଆମେ ଯାଇଥିନୁ ଇରୋଡ଼, ଇରୋଡ଼ନୁ ମିଟୁକଡ଼ି, ସିନ୍ଦୁର କମ୍ପାନୀ, ସିନ୍ଦୁର କମ୍ପାନୀ ମୁର୍ଗନ।
ସେନେ କାଁ କାମ କରୁଥିଲେ?
ସେନ ଆମେ ସୂତା କମ୍ପାନୀନେ ରହିଥିନୁ।
ତ ଇନେ ଯେନ୍ ମାନେ କାଏଁଥିର୍ ଲାଗି ବାହାର ରାଜ୍ୟକେ କାମ କରି ଯିବାକେ ପଡ଼ଲା?
ଆମେ ଗରିବ ଲୋକ ସାର୍, ପଇସା ପତର ସର୍ଟ ହେଲା ତାର୍ ମାନେ ବେଲେ ସେଥିର୍ଲାଗି ଏଖା ବାହାର ସାଇଡ଼୍କେ ଯିମୁ ଆରୁ ପଇସା ପତର ଗୋଟେ କମାମୁ, ଲାଗ ଉଧାର ଟିକେ ବେଶୀ।
କାମ ନାଇଁ ମିଲୁଥାଇ କି?
କାମ ନାଇଁ ମିଲୁଥାଇ ବେଲେ ଲାଗ ଉଧାର ବେଶୀ ଟିକେ ହେଇଗଲା ବୋଲିକରି ସେଥିର୍ଲାଗି ଯିବାକେ ପଡ଼ଲା ସାର୍।
ତ ତାକର ମାନେ କେନ୍ତା କରି ତାଙ୍କର ସେଠାନେ ମୃତ୍ୟୁ ହେଇଥିଲା?
ସେନେ ହସ୍ପିଟାଲନେ ଜୀବନଟା ଯାଇଥିଲା ସାର୍। ଆର୍ ଝୁଟଲେ କରି ପଡ଼ିଗଲେ ଯେନ୍ତା, ବେହୋସ ହେଇଗଲେ ଯେନ୍ତା, ହସ୍ପିଟାଲକେ ଭର୍ତ୍ତି କରିଦେଲେ। ଆଉ ସେ ହସ୍ପିଟାଲରେ 2 ଦିନ ରହିଛୁଁ, ଆରୁ 2 ଦିନ ରାତିନେ ତାର୍ ମାନେ ତାକର୍ ଜୀବନଟା ପଲେଇଗଲା।
ତ ସେ ଯେହେତୁ ପରିବାରର ମୁଖିଆ ଲୋକ ଥିଲେ, ତାଙ୍କ ରୋଜଗାର କରୁଥିଲେ, ଏବେ ସେ ଯେହେତୁ ତାଙ୍କର ଜୀବନ ଚାଲିଯାଇଛି, କେନ୍ତା କରି ଚଲବ?
ନାଇଁ ହଁ, ଆମେ
ଘରେ କିଏ କିଏ କମାବାର ଲୋକ କିଏ କିଏ ଅଛନ୍?
ଘରେ ତ କମାବାର ଲୋକ କିଏ ନାଇଁ ସାର୍, ଘରେ କମାବାର ଲୋକ କିଏ ନାଇଁ। ଆରୁ କିନି ମୁଇଁ ତ ଜଣେ ଲୋକ୍, ଆରୁ କିଏ କମାବା? ଇହାଚନ୍ ମୋର୍ କେନ୍ ଅଛି ଯେ କମାବା?
ତ ଇ ଯେନ୍ ଅସୁବିଧା ସମୟରେ କେନ୍ ପ୍ରକାର ସୁବିଧା ଯଦି ସରକାର ଠାନୁ ମିଳିଲେ ଭଲ ହେତା ବୋଲି ଭାବୁଛନ୍?
ହଁ। ହଁ, ମୋତେ ସରକାର ଯେନ୍ତା ସୁବିଧା ଗୋଟେ ବି କରିଦେବେ, ଯେନ୍ତା ମୋତେ ଭଲ୍ ହେବା, ସେଥିର୍ଲାଗି ମୁଇଁ ସେଟା ଭାବୁଛେଁ।
ଲାଖ ଉଧାର କରିଥିଲେ, ଲାଖ ଉଧାର କରିଥିଲେ, ସେ ସବୁକେ ଛୁଟବାର୍ ଲାଗି ନିଜର ପରିବାର ସାଙ୍ଗେ ତାମିଲନାଡ଼ୁ ସୂତା କମ୍ପାନୀକେ ଯାଇଥିଲେ, କିନ୍ତୁ ସେଠାନେ ତାଙ୍କର ଜୀବନ ଚାଲି ଯାଇଥିଲା। ଯେହେତୁ ଘରର କମିଆ ଲୋକ ଥିଲେ, ସେ ତାଙ୍କର ଜୀବନ ଯିବାର ପରେ ଏବେ ପରିବାର ଲୋକ ଅସହାୟ ହୋଇ ପଡ଼ିଛନ୍। ବର୍ତ୍ତମାନ ତାଙ୍କର ପରିବାରକେ ସରକାରୀ ସହାୟତା ଦେବାର ଲାଗି ଦାବି ହେଉଛି। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।